କଳିଯୁଗରେ ଏହିସବୁ ପାପ କଲେ ସିଧା ନର୍କକୁ ଯିବେ। ଜାଣନ୍ତୁ କ'ଣ କହୁଛି ଗରୁଡ଼ ପୁରାଣ। କର୍ମ ହିଁ ଭଗବାନ। ମନୁଷ୍ୟ ତାର ଜୀବନକାଳ ମଧ୍ୟରେ ଯଦି କିଛି ବାସ୍ତବରେ ଉପାର୍ଜନ କରିଥାଏ, ତାହା ହେଉଛି କର୍ମ। ମନୁଷ୍ୟର କର୍ମ ହିଁ ତାର ଭୂତ ଓ ଭବିଷ୍ୟତ ସ୍ଥିର କରିଥାଏ। ହିନ୍ଦୁ ଧର୍ମର ବିଭିନ୍ନ ପୁରାଣ ଓ ଧର୍ମଗ୍ରନ୍ଥ ଆଦିରେ ମନୁଷ୍ୟର କର୍ମ ଆଦି ବିଷୟ ନେଇ ଆଲୋଚନା କରାଯାଇଛି। ଏପରିକି ଶ୍ରୀମଦ୍ ଭଗବତ ଗୀତାରେ କୃଷ୍ଣ ସ୍ୱୟଂ ଜୀବନ ବୁଝାଇ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି। ଯତ୍ କର୍ମ ତତ୍ ଫଳ, ଅର୍ଥାତ୍ ମନୁଷ୍ୟର କର୍ମ ହିଁ ତାର ବର୍ତ୍ତମାନ, ଭବିଷ୍ୟତ ଓ ମୃତ୍ୟୁ ପରର ଅବସ୍ଥାକୁ ନିର୍ଦ୍ଧାରିତ କରିଥାଏ। ତେଣୁକରି ସଦା ସର୍ବଦା ଭଳି କର୍ମ କରିବା ପ୍ରତି ଧ୍ୟାନ ଦେବା ଉଚିତ, ଯେପରିକି ଆପଣ ଭଗବାନଙ୍କ ମନ ଲାଗି ମଣିଷଟିଏ ହୋଇପାରିବେ। ହିନ୍ଦୁ ଧର୍ମର ଗ୍ରନ୍ଥ ଗରୁଡ଼ ପୁରାଣରେ ମନୁଷ୍ୟର ଭଲ କର୍ମ ଓ ଖରାପ କର୍ମ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ ବିଷ୍ଣୁ ତାଙ୍କ ବାହନ ପକ୍ଷୀରାଜ ଗରୁଡ଼ଙ୍କ ସହ ଧର୍ମ, କର୍ମ, ନୀତି, ନିୟମ, ପାପ, ପୁଣ୍ୟ ଆଧାରରେ ମୃତ୍ୟୁ ପରେ ମନୁଷ୍ୟକୁ ସ୍ୱର୍ଗ ଓ ନର୍କ ପ୍ରାପ୍ତି ହୋଇଥାଏ, ସେ ବିଷୟ ଆଲୋଚନା କରିଥିଲେ, ଯାହା ଗରୁଡ଼ ପୁରାଣରେ ବର୍ଣ୍ଣିତ। ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ବିଶେଷ କରି ଏହି କିଛି ପାପ କାର୍ଯ୍ୟର ବର୍ଣ୍ଣନା କରିଛନ୍ତି, ଯାହା କରିବା ଦ୍ୱାରା ଏହି କଳିଯୁଗରେ ବ୍ୟକ୍ତିଙ୍କୁ ନର୍କ ପ୍ରାପ୍ତି ହୋଇଥାଏ, ଯେଉଁଠାରେ ବ୍ୟକ୍ତିଙ୍କୁ ବିଶେଷ କଠୋର ଦଣ୍ଡ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ପାପ କରିବା ଦ୍ୱାରା ଆପଣଙ୍କୁ ନର୍କ ପ୍ରାପ୍ତି ହେବ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିଶ୍ୱାସରେ ବିଷ ଦେଇ ଅନ୍ୟର କ୍ଷତି କରିବା, କାମନା ବାସନାରେ ଲିପ୍ତ ରହିବା, ବ୍ରାହ୍ମଣର ହତ୍ୟା କରିବା, ଗର୍ଭବତୀ ମହିଳାଙ୍କ ସହ ଦୁଷ୍କର୍ମ କରିବା ବା ହତ୍ୟା କରିବା, ଦେଶଦ୍ରୋହ ପରି କାର୍ଯ୍ୟ କରିବା, ଭଗବାନଙ୍କ ଆଶ୍ରମ ଛାଡ଼ି ପଇସା ପଛରେ ଧାଇଁବା। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।